ସାଙ୍ଗମାନେ, ଆଜି ଆମେ ତିଆରି କରିବା ସିମ୍ବ ତରକାରୀ। ସେଇଟା ପୁଣି ସୋରିଷ ବେସର ମସଲାରେ। ପୁରା ରହିବ ମସ୍ତ ଆଉ ପଖାଳ ଖାଇବା ଆମେ ପୁରା ଜବରଦସ୍ତ। ଯଦି ଆପଣମାନେ ପଖାଳ ଖାଇବା ପାଇଁ ଚାହାନ୍ତି, ଏମିତି ସିମ୍ବ ରାଇ ତିଆରି କରନ୍ତୁ। ଆଉ ଗରମ ଭାତରେ ତ ଖାଇପାରିବେ ନା, କିଛି ଅସୁବିଧା ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖି ନିଅନ୍ତୁ ଆମେ ଏଇଠି କ'ଣ କ'ଣ ସବୁ ନେଇଛେ। କିଛି ସିମ୍ବ ଆଳୁ, ମାଟି ଆଳୁ ମୁଁ ନେଇଛି, ସେଥିରେ ବାଇଗଣ ବି ଦେଇଛି। ଆଉ ଏଠି ମସଲା ନେଉଛି କିଛି ସୋରିଷ ଗୋଟେ ଚାମଚ ହେବ, ଅଧା ଚାମଚ ହେବ ଜିରା। ଆଉ ଏଇଠି ଦେଖନ୍ତୁ କି ଆଇଡ଼ିଆ ମୋର, ସିଫ୍ଟି ବିନରେ ଛଡ଼ଉଛି ମୁଁ ରସୁଣ। କେମିତି ଲାଗିଲା ଏଇଟା? ଏଇ ଜିନିଷଟା ମୁଁ ବି ୟୁଟ୍ୟୁବରୁ ଶିଖିଛି। ଦେଖନ୍ତୁ, ଭାରି ସହଜରେ ରସୁଣ ଛଡ଼ା ହେଇଯାଉଛି। ଆପଣମାନଙ୍କର ଯଦି ନଖ ଦରଜ ହେଉଥିବ, ତାହେଲେ ଏମିତି ତ ଛଡ଼େଇ ଦେବେ ରସୁଣକୁ, ଆଉ ବଢ଼ିଆ ହେବ। ଏବେ ଦେଖନ୍ତୁ, ନେଇଯିବା ଗୋଟେ ଟମାଟୋ, ଏଇଟା ପୁଣି ପୁରା ଥଣ୍ଡା ଥଣ୍ଡା, ଆଉ ତା ସହିତ କିଛି ଆଇସ୍ କ୍ୟୁବ୍। ଏଇଟା କାହିଁକି ନେଲି କହିଲେ, ବିଲକୁଲ ବି ଆଇଗିଣିଆ ଲାଗିବ ନାହିଁ ଏଇ ମସଲାଟି। ତାପରେ ଆମେ ସୋରିଷ ମସଲାକୁ ପୁରା ଚିକଣ କରି ବାଟିଦେବା, ଯେତେ ଚିକଣ କରିପାରିବେ। ଖଦଡ଼ା ଟିକେ ଯଦି ରଖୁଛନ୍ତି, ତାହେଲେ ସେଇ ଯେଉଁ ତରକାରୀଟା ନା, ସିମ୍ବ ତରକାରୀ ଭଲ ଦେଖାଯିବ ନାହିଁ। ଦେଖନ୍ତୁ, ମସଲା ଏବେ ମୋର ରେଡ଼ି ହେଇଗଲା, ତାକୁ ଘୋଡ଼େଇକି ରଖିନେବା। ଏବେ ବସେଇଦେବା ଗୋଟେ କଡ଼େଇ, ଆଉ ସେଇଥିରେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲରେ ଯାହା ରାନ୍ଧନ୍ତୁ ତାହା ବି ଟେଷ୍ଟି, ଆଉ ତାର ଯେଉଁ ଫ୍ଲେଭର୍ ଆସେ ସେଇଟା ଟିକେ ବେଶୀ ନିଆରା ଲାଗେ। ତେଲ ଆମର ତାତିଗଲାଣି, ଏବେ ସେଥିରେ ଦେଇଦେବା କିଛି ଜିରା ଆଉ ପଞ୍ଚ ଫୁଟଣ। ସରି, ଦେଖନ୍ତୁ, ପଞ୍ଚ ଫୁଟଣ ମୁଁ ଆପଣମାନଙ୍କୁ ନ ଦେଖେଇ ସିଧା ପକାଇ ଦେଇଛି ଆଳୁ ଆଉ ମାଟି ଆଳୁ, କିନ୍ତୁ ଆପଣମାନେ ନିହାତି ଭାବରେ ପଞ୍ଚ ଫୁଟଣ ଫୁଟେଇବେ, ସେଇଟା ମୁଁ ସ୍କିପ୍ କରିଦେଇଛି। କ'ଣ ପାଇଁ ସ୍କିପ୍ କରିଛି କହିଲେ, ପୁରା ଏକ୍ସାଇଟମେଣ୍ଟ, ଆଜି ପଖାଳ ଖାଇବି ସିମ୍ବ ତରକାରୀ ସାଥିରେ ପୁଣି ଶୁଖୁଆ ଭଜା ହେବ, ବହୁତ ମସ୍ତ ଲାଗିବ। ସେଥିପାଇଁ ପୁରା ତରବରରେ ଫୁଟଣକୁ ବି ମୁଁ ଭୁଲି ଯାଉଛି। କିନ୍ତୁ ଆପଣମାନେ ପଞ୍ଚ ଫୁଟଣକୁ ଜମା ଭୁଲିବେନି, ବଢ଼ିଆ ବାସ୍ନା ଆସିବ। କିଛି ନାହିଁ, ଲାଷ୍ଟରେ ଫୁଟଣ ଦେଇ ବଘାରି ଦେଲେ ବି ବଢ଼ିଆ ହେଇଯିବ। ଏବେ ଦେଖନ୍ତୁ, କିଛି ଦେଇଦେବା ଆମେ ଲୁଣ ସ୍ୱାଦ ଅନୁସାରେ। ଆପଣ ଯେତିକି ଲୁଣ ଖାଆନ୍ତି ସେମିତି ହିଁ ଲୁଣ ଦେବେ। ତାପରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ଠିକ୍ ସେମିତି ଅଳ୍ପ କି ଦେବେ, ଯଦି ଅଧିକ ଦେଇଦେବେ ପୁରା ହଳଦିଆ ହଳଦିଆ ବାସ୍ନା ଆସିବ, ଜମା ବି ତରକାରୀ ଭଲ ଲାଗିବ ନାହିଁ। ଆଉ ସାଙ୍ଗମାନେ, ମୋର ଭିଡ଼ିଓକୁ ମୁଁ ଯେତେ ଚେଷ୍ଟା କରୁଛି ଲଙ୍ଗ୍ ତିଆରି କରିବା ପାଇଁ, ବିଲକୁଲ ମୋ ଦ୍ୱାରା ସେଇଟା ହେଇପାରୁନି। ଆଉ ପୁରା ସବୁବେଳେ ଏମିତି 5-6 ମିନିଟ୍ ଭିତରେ ମୋ ଭିଡ଼ିଓ ସରିଯାଉଛି। ମୁଁ ଏତେ ସ୍ପିଡ଼ କଥା କୁହେ, ଯାହାଦ୍ୱାରା ମୋ ଭିଡ଼ିଓ ଜମା ଲଙ୍ଗ୍ ହେଇପାରୁନି। ସେଥିପାଇଁ ଆଜି ଟିକେ କଥା କହିବାକୁ ସ୍ଲୋ କରିଦେଇଛି। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ପରିବା ପକାଇଥିଲେ ସେଇଟା ଟିକେ ଘୋଡ଼େଇ ଦେଲେ ଅଧା ଅଧା ସିଝିଯିବ। ବେଶୀ ସିଝେଇବା ନାହିଁ, ଯଦି ଆମେ ବହୁତ ସିଝେଇ ଦେଉଛେ ତରକାରୀର ଟେଷ୍ଟ ଟିକେ କମିଯିବ, ସେଇଥିପାଇଁ ଟିକେ କମ୍ ସିଝେଇବା। ଆପଣମାନଙ୍କ ଭିତରୁ କାହାକୁ ସିମ୍ବ ତରକାରୀ ବେଶୀ ଭଲ ଲାଗେ, ନିହାତି କମେଣ୍ଟସ୍ ଦେବେ। ଯଦି ଭିଡ଼ିଓକୁ ବେଶୀ ସ୍କିପ୍ କରିକି ଦେଖୁଥିବେ, ତାହେଲେ ଆପଣମାନେ ତ ମୋ କଥା ବିଲକୁଲ ବି ଜାଣିପାରିବେ ନାହିଁ ମୁଁ ଏଠି କ'ଣ ପଚାରିଛି। ତାହେଲେ ଆପଣମାନଙ୍କ କମେଣ୍ଟସରୁ ହିଁ ଜଣାପଡ଼ିବ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଛନ୍ତି। ଏଇଟା ହେଉଛି ଆଜିର ଆପଣମାନଙ୍କର ଗୋଟେ ଟେଷ୍ଟ, କିଏ ଭିଡ଼ିଓକୁ ପୁରା ଦେଖୁଛନ୍ତି ଆଜି ହିଁ ଜାଣିହେବ। ଚାଲନ୍ତୁ ସାଙ୍ଗମାନେ, ହଁ, ସବୁ ସାଙ୍ଗମାନେ କହୁଛନ୍ତି ଆମେ ଭିଡ଼ିଓ ଫୁଲ୍ ୱାଚ୍ କରୁଛୁ, ତ ଫୁଲ୍ ୱାଚ୍ କଲେ କ୍ୱେଶ୍ଚନ୍ ନିଶ୍ଚିନ୍ତ ଜାଣିପାରିବେ ଆଉ ଆନ୍ସର୍ ଦେଇପାରିବେ। ଏବେ ଦେଖନ୍ତୁ, କିଛି ଦେଇଦେଲେ ଆମେ ସୋରିଷ ତେଲ ଆଉ ପଞ୍ଚ ଫୁଟଣ। ଆଉ ଭୁଲିବାର ନାହିଁ, କାହିଁକିନା ଗୋଟେ ଥର ଭୁଲି ଯାଇଛି, ସେଥିରେ ତ ନିହାତି ପଞ୍ଚ ଫୁଟଣ ପକାଇଥିଲେ ପରିବାରେ ମଧ୍ୟ ସେଇ ବାସ୍ନାଟା ରହିଥାନ୍ତା। ଆଉ ତାପରେ ଆମେ ଦେଇଦେଇଛେ କିଛି ପିଆଜ। ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛେ। ଆଉ ପିଆଜ ଯେତେବେଳେ ଭାଜି ହେଇଯାଇଛି, ସେଇ ସମୟରେ ଦେଇଦେଲେ ଆମେ ମସଲା ବଟା। ଏମିତି ମସଲା ବଟା ଯଦି ଶିଳରେ ବାଟିବେ ନା, ମସଲା ପୁରା 2 ଗୁଣ ଟେଷ୍ଟ ଲାଗିବ। ଗାଁ ମାନଙ୍କରେ ଶିଳ ଥାଏ, ମସଲା ବି ବଟା ହୁଏ, କିନ୍ତୁ ଏବେ ତ ଶିଳ ନାହିଁ, ମସଲା ବାଟିବା ଏମିତି ଗ୍ରାଇଣ୍ଡର ଜାର୍ରେ, ଆଉ ସ୍ୱାଦ ତ ଟିକେ କମିବ। ଆଉ କାହାକୁ କାହାକୁ ସବୁ ଶିଳରେ ତିଆରି ମସଲା ଭଲ ଲାଗେ, ସେଇଟା ମଧ୍ୟ ଟିକେ କମେଣ୍ଟସରେ ଜଣେଇଦେବେ। ଆଉ କିଏ ଶିଳରେ ବାଟିଛନ୍ତି? ମୋତେ ତ ଲାଗୁଛି ବହୁତ ଜଣ ଶିଳରେ ବାଟି ହିଁ ନଥିବେ କେବେ। ଦେଖାଯାଉ କିଏ ବାଟିଛନ୍ତି ଶିଳରେ, କମେଣ୍ଟସ୍ ଦେଲେ ଜଣାପଡ଼ିବ।
ଆଉ ଏବେ ଆମେ ପକାଇ ନେବା ଭାଜି ରଖିଥିବା ସିମ୍ବ, ଆଳୁ ଆଉ ଯାହା ସବୁ ପରିବା ନେଇଥିଲେ ସବୁ କିଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇବା ଯେ ଯେମିତି କୌଣସି ସିମ୍ବ, ଆଳୁ, ପରିବା ଆଉ ମନ କଷ୍ଟ ଜମା କରିବେ ନାହିଁ। ପୁଣି ସେମାନଙ୍କ ଭିତରେ କଥା ହେବେ, ଆମକୁ ଟିକେ ମସଲା କମ୍ ହେଇଗଲା, କିଏ କହିବ ମୋତେ ଟିକେ ମସଲା ବେଶୀ ହେଇଗଲା। ସେଇଥିପାଇଁ ଟିକେ ଭଲସେ ଗୋଳେଇବେ। ଆଉ ସେଇଥିରେ ଯେଉଁ ପାଣି ଦେବା, ସେଇଟା ପୁଣି ଦେବା ଆମେ ଗରମ ପାଣି। ଯଦି ଥଣ୍ଡା ପାଣି ଦେଇଦେବା, ତାହେଲେ ଏଇ ତରକାରୀ ପୁରା ପାଣିଚିଆ ଲାଗିବ। ସେଥିପାଇଁ ଗରମ ପାଣି ଦେବା। ଦେଖନ୍ତୁ, ଗରମ ପାଣି ଦେଉ ଦେଉ ସେଇଟା ପୁରା ଫୁଟିଲା। କିନ୍ତୁ ଯଦି ଆମେ ଥଣ୍ଡା ପାଣି ଦେବା, ସେଇଟା ପୁଣି ଫୁଟିବାକୁ କେତେ ସମୟ ଲାଗିଯିବ, ମାନେ 10 ମିନିଟ୍ ଟାଇମ୍ ଲାଗିଯିବ। ଏବେ ଚାଲନ୍ତୁ ଆମେ ପୁରା ହାଇ ଫ୍ଲେମ୍ ରଖି ଟିକେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ସାଙ୍ଗମାନେ, ଆଜିକାଲି ନା ମୁଁ ଟିପ୍ସ ଦେବାକୁ ମଝିରେ ଭୁଲି ଯାଉଛି, ସେଇଥିପାଇଁ ଆଜିର ଟିପ୍ସ ରହିବ ଆଳୁ ଉପରେ। ଯଦି କେହି ପତଳା ଅଛନ୍ତି, ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁ ଅଧିକ ବ୍ୟବହାର କରନ୍ତୁ। କିନ୍ତୁ ଯଦି ବୟସ ଅଧିକ ଅଛି, ଆଳୁ ଜମା ବେଶୀ ବ୍ୟବହାର କରନ୍ତୁ ନାହିଁ। ପୁଣି ଡାଇବେଟିସ୍କୁ ଆପଣମାନେ welcome କରିବେ। ସେଥିପାଇଁ ଛୋଟ ବୟସର ଯେଉଁମାନେ ଅଛନ୍ତି, ସେମାନେ ଆଳୁ ଖାଆନ୍ତୁ, କିନ୍ତୁ ବୟସ୍କମାନେ ବେଶୀ ଆଳୁ ଖାଆନ୍ତୁ ନାହିଁ, ବେଶୀ ପରିବା ଖାଆନ୍ତୁ। ଏବେ ଦେଖନ୍ତୁ, ଆମ ସିମ୍ବ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ପଖାଳ ଖାଇବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ ସାଙ୍ଗ କେହି ପ୍ରଥମ ଥର ମୋର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଏମିତି ଟିପ୍ସ ସହିତ ରେସିପି ଜାଣିବାକୁ ପାଇବେ।